ପୁରା ବଦଳିଗଲା ଯଶସ୍ୱୀ ଜୟସୱାଲଙ୍କ ଜୀବନ। ଏକ ଶାନଦାର ଆଲିଶାନ ଗିଫ୍ଟ କଲେ ତାଙ୍କ ପରିବାରକୁ, କିଣିଲେ 78 କୋଟି ଟଙ୍କାର ଘର। ୟଙ୍ଗ କ୍ରିକେଟର ଯଶସ୍ୱୀ ଜୟସୱାଲ ୱେଷ୍ଟଇଣ୍ଡିଜ ବିପକ୍ଷ ଟେଷ୍ଟ ଡେବ୍ୟୁ ମ୍ୟାଚ୍ରେ ଏକ ଚମତ୍କାର ଶତକ ହାସଲ କରି ଏକ ସ୍ମରଣୀୟ ଚିହ୍ନ ସୃଷ୍ଟି କରିଛନ୍ତି। ଟେଷ୍ଟ କ୍ରିକେଟ ଦୁନିଆରେ ତାଙ୍କର ଜବରଦସ୍ତ ଡେବ୍ୟୁ ପରେ ଜୟସୱାଲ ତାଙ୍କ ପରିବାରକୁ ମୁମ୍ବାଇର ଏକ ନୂତନ ଘର ଉପହାର ଦେଇଛନ୍ତି। ଏହି 21 ବର୍ଷୀୟ ଖେଳାଳି ତାଙ୍କ ପରିବାରଙ୍କ ସହିତ ମୁମ୍ବାଇର 2 ବିଏଚ୍କେ ଫ୍ଲାଟରେ ରହୁଥିଲେ। ତେବେ ବର୍ତ୍ତମାନ ଜୟସୱାଲ ମୁମ୍ବାଇର ଏକ ବିସ୍ତୃତ 5 ବିଏଚ୍କେ ଫ୍ଲାଟର ମାଲିକ ହୋଇଛନ୍ତି। ଏହି ପଦକ୍ଷେପରେ ଜୟସୱାଲଙ୍କ ପରିବାର ଅତ୍ୟନ୍ତ ଆନନ୍ଦିତ, ଯାହାକି ସେମାନଙ୍କ ପୁଅର କଠିନ ପରିଶ୍ରମ, ନିଷ୍ଠା ଏବଂ ପ୍ରତିବଦ୍ଧତାର ଏକ ସାକ୍ଷ୍ୟ ଅଟେ। ଜୟସୱାଲଙ୍କ ଭାଇ ଦ ଇଣ୍ଡିଆନ୍ ଏକ୍ସପ୍ରେସକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଶସ୍ୱୀଙ୍କର ସର୍ବଦା ଗୋଟିଏ ଇଚ୍ଛା ଥିଲା, ତାହା ହେଉଛି ତାଙ୍କ ଘର ରହିବା। ତାଙ୍କ ସ୍ୱପ୍ନକୁ ପୂରଣ କରି ଏହି ଯୁବ ବ୍ୟାଟ୍ସମ୍ୟାନ୍ ତାଙ୍କ କ୍ରିକେଟ ସ୍ୱପ୍ନ ପରି ଏହି ସ୍ୱପ୍ନକୁ ବାସ୍ତବ ରୂପ ଦେଇଛନ୍ତି। ୱେଷ୍ଟଇଣ୍ଡିଜ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିବାକୁ ଯଶସ୍ୱୀ ଜୟସୱାଲ ଏକ ସୁଯୋଗ ପାଇଲେ ଏବଂ ଏଠାରୁ ତାଙ୍କ ଜୀବନର ନୂତନ ଯାତ୍ରା ଆରମ୍ଭ ହୋଇଥିଲା। ସେ କେବଳ ନିଜର ଚମତ୍କାର ପ୍ରଦର୍ଶନ ସହିତ ସମଗ୍ର ଦେଶ ପାଇଁ ଡେବ୍ୟୁକୁ ସ୍ମରଣ କରିନାହାନ୍ତି, ବରଂ ଏକ ଉଜ୍ଜଳ ସଫଳତା ସହିତ ତାଙ୍କ ପରିବାର ପାଇଁ ଦେଖାଯାଇଥିବା ସ୍ୱପ୍ନକୁ ମଧ୍ୟ ପୂରଣ କରିଛନ୍ତି। ସେ ଡେବ୍ୟୁ ଟେଷ୍ଟରେ 387 ବଲରେ 171 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ସେ 14ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ଯଶସ୍ୱୀଙ୍କୁ ପ୍ଲେୟର ଅଫ୍ the match ମଧ୍ୟ ଘୋଷଣା କରାଯାଇଥିଲା।